ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଛି ପାରାଦୀପର କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ବାଲିଯାତ୍ରା ଆରମ୍ଭ ଦିନଠାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇ ଆସୁଥିଲା କଳିଙ୍ଗ ବାଲିଯାତ୍ରା। ହେଲେ କିଛି ବର୍ଷ ହେବ ଏହି ପରମ୍ପରା ବନ୍ଦ ହେବା ସହିତ ସ୍ଥାନୀୟ ବିଧାୟକ ଓ ରାଜ୍ୟର କିଛି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଉଥିବା କଳିଙ୍ଗ ବାଲିଯାତ୍ରାରେ ଚଳିତ ବର୍ଷ ପୁଣି ଦୋହରିବ ପୁରୁଣା ପରମ୍ପରା। ଏଥର ମହାଆଡ଼ମ୍ବରର ସହକାରେ ବାଲିଯାତ୍ରା ଆୟୋଜନ ହେବା ନେଇ ଶିଳ୍ପମନ୍ତ୍ରୀ ପ୍ରକାଶ କରିବା ସହିତ ଚଳିତ ବର୍ଷ ପୂର୍ବ ଭଳି କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦଯାପନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗଦେବା ସହିତ 7 ଦିନ ଧରି କଳିଙ୍ଗ ବାଲିଯାତ୍ରା ଆୟୋଜନ ହେବାକୁ ଥିବାବେଳେ ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କ ସହିତ ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ। ଚଳିତ ବାଲିଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ନେଇ କହିବା ସହିତ କିପରି କଳିଙ୍ଗ ବାଲିଯାତ୍ରା ଲୋକଙ୍କ ମନ ମୋହିବ, ଏନେଇ ମଧ୍ୟ ସମସ୍ତ ପ୍ରୟାସ ସରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ଓ ରାଜ୍ୟର ମନ୍ତ୍ରୀମାନେ ଯୋଗଦେବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଦେଖନ୍ତୁ, ବାଲିଯାତ୍ରା ନିଶ୍ଚିତ ଭାବରେ ଏଥର ମହା ଆଡମ୍ବରରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏଠି କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ପାରାଦୀପ ପୋର୍ଟ ତରଫରୁ ଯୋଉ ପରମ୍ପରା ହିସାବରେ ଯୋଉ ଆୟୋଜନ କରାଯାଏ, ପାରାଦୀପ ପୋର୍ଟ ତରଫରୁ ଆୟୋଜନ କରାଯାଏ ବୋଇତ ବନ୍ଦାଣ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ କ୍ଲୋଜିଂ ସେରିମନିରେ ଆମର ମହାମହିମ ରାଜ୍ୟପାଳ ଯୋଗ ଦେବେ କ୍ଲୋଜିଂ ସେରିମନିରେ। ଏବଂ ନିଶ୍ଚିତ ଭାବରେ ବାଲିଯାତ୍ରା ବହୁ ଆଡମ୍ବରରେ ହବ। ବିଭିନ୍ନ ପ୍ରକାର କଳାକାର ମାନେ ଆସିବେ, ଲୋକମାନଙ୍କୁ ମନୋରଞ୍ଜନ କରିବେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ ପଡ଼ିବ। ଆମର ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଆମର ସାଧବ ପୁଅମାନେ ଯେତେବେଳେ କୌଣସି ବିଜ୍ଞାନ ନଥିଲା, ଏଇ ସ୍ଥାନରୁ ସବୁ ଯାଆନ୍ତି, ଜାଭା, ସୁମିତ୍ର, ବାଲି ଇଏ ଜାଗାକୁ ଯାଆନ୍ତି, ସେଠି ବ୍ୟବସାୟ କରନ୍ତି, ଏକ ଟ୍ରେଡିଂ ବିଜନେସ୍ କରନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।